ଟେନସନରେ ଅକ୍ଷୟ, ଶାହରୁଖ ଓ ଅଜୟ। ନୋଟିସ ଜାରି କଲେ କେନ୍ଦ୍ର ସରକାର। ବଲିଉଡ ଅଭିନେତାଙ୍କ ଗୁଟକା ପ୍ରଚାର ପଡ଼ିବ ମହଙ୍ଗା। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର, ଶାହରୁଖ ଖାନ ଏବଂ ଅଜୟ ଦେବଗନ ଏବେ ଚିନ୍ତାରେ। ଗୁଟଖା ଆଡଭର୍ଟାଇଜମେଣ୍ଟ ଯୋଗୁଁ ନୋଟିସ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ଖଣ୍ଡପୀଠଙ୍କୁ ସରକାର ଏ ନିଷ୍ପତ୍ତି ଶୁଣାଇଛନ୍ତି। ସମନ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବାରୁ ମାମଲା ଖାରଜ କରିବାକୁ ଓକିଲ ହାଇକୋର୍ଟଙ୍କୁ ନିବେଦନ କରିଛନ୍ତି। ଜଷ୍ଟିସ୍ ରାଜେଶ ସିଂ ଚୌହାନ ମାମଲା ଶୁଣାଣି ବେଳେ ଆବେଦନକାରୀଙ୍କ ଅଭିଯୋଗ ଉପରେ ନଜର ପକାଇବାକୁ ସରକାରଙ୍କୁ କହିଥିଲେ। ବଲିଉଡ ସେଲିବ୍ରିଟି ଭାବରେ ସମ୍ମାନ ପାଉଥିବା ବେଳେ ଗୁଟକା ଭଳି ଉତ୍ପାଦର ପ୍ରସାର କରିବା ଦ୍ୱାରା ସମାଜ ଉପରେ ତାହାର ଖରାପ ପ୍ରଭାବ ପଡୁଛି। ସରକାର ଏଥିପ୍ରତି ଯେତିକି ଦୃଷ୍ଟି ଦେବା କଥା ତାହା ଦେଉନାହାନ୍ତି ବୋଲି ଅଭିଯୋଗ ରହିଛି। ଏହି ମାମଲାରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଥିଲେ। ଗୁଟକା କମ୍ପାନୀକୁ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ନୋଟିସ୍ ପଠାଇଥିଲେ। ଚୁକ୍ତି ଶେଷ ହେବା ସତ୍ତ୍ୱେ ମଧ୍ୟ କମ୍ପାନୀ ବିଜ୍ଞାପନକୁ ପ୍ରଚାର କରୁଥିବାରୁ ଅମିତାଭ ବାଧ୍ୟ ହୋଇ କମ୍ପାନୀକୁ ଆଇନଗତ ନୋଟିସ୍ ମଧ୍ୟ ପଠାଇଛନ୍ତି। ପାନ ମସଲା କମ୍ପାନୀଗୁଡ଼ିକର ବିଜ୍ଞାପନ କରିବା ମାମଲାରେ ଏହି ନୋଟିସ୍ ଜାରି କରାଯାଇଛି। ଏହା ବ୍ୟତୀତ ଆସନ୍ତା ବର୍ଷ ମାର୍ଚ୍ଚ ମାସ 9 ତାରିଖ ପାଇଁ ପରବର୍ତ୍ତୀ ଶୁଣାଣି ତାରିଖ ଘୋଷଣା କରାଯାଇଛି। ଜଷ୍ଟିସ୍ ରାଜେଶ ସିଂ ଚୌହାନଙ୍କ ପୀଠରେ ପୂର୍ବରୁ ଆବେଦନକାରୀଙ୍କ ପ୍ରତିନିଧିତ୍ୱ ଉପରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଏପରି ମଧ୍ୟ କୁହାଯାଇଥିଲା ଯେ ଏହି ଅଭିନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଅଭିନେତାମାନେ ବଲିଉଡ ସେଲିବ୍ରିଟି ଭାବରେ ଉଚ୍ଚ ସମ୍ମାନ ପାଇଛନ୍ତି, କିନ୍ତୁ ସେମାନେ ଗୁଟକା କମ୍ପାନୀଗୁଡ଼ିକ ପାଇଁ ବିଜ୍ଞାପନ କରୁଛନ୍ତି। ଏନେଇ ଅକ୍ଟୋବର ମାସ 22 ତାରିଖରେ ସରକାରଙ୍କୁ ଏକ ରିପୋର୍ଟ ଦିଆଯାଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାପରେ ଆବେଦନର ଶୁଣାଣି ବେଳେ ହାଇକୋର୍ଟକୁ କେନ୍ଦ୍ର ସରକାର କ୍ୟାବିନେଟ୍ ସଚିବ ନୋଟିସ ଜାରି କରିଛନ୍ତି। କେନ୍ଦ୍ର ସରକାର ଅକ୍ଷୟ, ଶାହରୁଖ ଓ ଅଜୟଙ୍କୁ ଉତ୍ତର ଦେବା ପାଇଁ ନୋଟିସ ଜାରି କରିଛନ୍ତି। ବଲିଉଡ ସୁପରଷ୍ଟାର ଏହି ମାମଲାକୁ ନେଇ କିପରି ଉତ୍ତର ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।